ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଭାଜପା ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହ ଗଣବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ତେବେ ଗଜପତି ଜିଲ୍ଲା ଭାଜପା ପକ୍ଷରୁ ବିଧାୟକ କେ ନାରାୟଣ ରାଓଙ୍କ ନେତୃତ୍ୱରେ ସ୍ଥାନୀୟ ରାଜଦାଣ୍ଡଠାରୁ ଏକ ବିଶାଳ ରାଲି ବାହାରି ନଗର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ, ଯାହାକି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ବିଭିନ୍ନ ସ୍ଲୋଗାନମାନ ଲେଖି ପ୍ଲାକାର୍ଡ ଧରି ସମସ୍ତେ ନାରାବାଜି କରିଥିବା ଦେଖିବାକୁ ମିଳିଥିଲା। ଏଥିରେ ଭାଜପା କୃଷକ ଜିଲ୍ଲା ସଭାପତି କୃପାପାଳ, ଚିତ୍ରୀ ସୀମାଦ୍ରି ଏବଂ ଅରୁଣିମା ସାହୁଙ୍କ ସମେତ ଅନ୍ୟ କର୍ମୀ ଓ ନେତାମାନେ ଉପସ୍ଥିତ ରହିଥିଲେ।
बोलो भारत माता की, बोलो भारत माता की। ଦାବି।
ଆମର ଦାବି, ଆମର ଦାବି।
ଆରେ ହତ୍ୟାକାରୀ ମୁଖ୍ୟମନ୍ତ୍ରୀ ହାୟ ହାୟ।
ହାୟ ହାୟ।
ଯୋଉଠି ଦେଖ କଲର ମାରିଦଉଛନ୍ତି, କଣ ନା 5T ହେଇଗଲା, ଆମେ ନବୀକରଣ କରିଦେଲୁ। କଣ ନବୀକରଣ କରିଦେଲ? ମାନେ ଚୂନ ମାରିକି ନବୀକରଣ କରୁଛ। ତୁମକୁ ନବୀକରଣ କର, ତାପରେ ତମେ ଯାଇକି।
ଗଜପତି ଜିଲ୍ଲାରୁ ହରିଶ୍ଚନ୍ଦ୍ର ପରିଛାଙ୍କ ରିପୋର୍ଟ, କଣା।